ସୁଭଦ୍ରା ଯୋଜନା। ହଁ ଆଜ୍ଞା, ଆପଣମାନେ ଶୁଣିଥିବେ, ଇ ସୁଭଦ୍ରା ଯୋଜନାଟା ଇହାଦେ ସବୁଆଡ଼େ ଚର୍ଚ୍ଚାରେ ରହିଛି। ଇ ଯୋଜନା ଦ୍ୱାରା କେତେ ଟଙ୍କା ମିଲ୍ବା, କେନ୍ କେନ୍ ମାନେ ଇତାର ଲାଭ ପାଇପାରିବେ, ଆଜି ପୁରା ଇନଫର୍ମେସନ୍ ଜାନ୍ମା। ତା ସାଙ୍ଗେ ସାଙ୍ଗେ ଏଇ ସୁଭଦ୍ରା ଯୋଜନାଟା ଅନଲାଇନ୍ରେ କେନ୍ତା କରି ଆବେଦନ କରିପାରିବେ, କାଣା ଇତାର କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଜାନ୍ମା ଏଇ ଭିଡ଼ିଓରେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଓଡ଼ିଶାରେ ଭାଜପା ସରକାର ଗଢ଼ିଲା ପରେ ପହିଲା କ୍ୟାବିନେଟ୍ ବୈଠକରେ ମହିଳାମାନଙ୍କ ଲାଗି ଗୋଟେ ବଡ଼ ଘୋଷଣା କରାଯାଇଛି। ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସବାର 100 ଦିନ ଭିତରେ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ ହେବା। କିନ୍ତୁ ଅନେକ ଲୋକ ଏନ୍ତା ବି ଅଛନ୍ ଯେନ୍ମାନେ କି ଇ ଯୋଜନା ବାବଦରେ ସଠିକ୍ ଇନଫର୍ମେସନ୍ ନି ପାଇବାର୍ ତାଲ୍। ପହଲା ତ ଓଡ଼ିଶାର ମହିଳାମାନଙ୍କ ଲାଗି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିରେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ଦିଆଯିବା, ଯେନ୍ଥିରେ ସେମାନେ 2 ବରଷ ଭିତରେ ଖର୍ଚ୍ଚା କରିପାରିବେ। ତେବେ ଏଟାକେ ସେମାନେ କେନ୍ତା କରି ପାଇପାରିବେ ଆରୁ କେନ୍ତା କରି କାର୍ଯ୍ୟକାରୀ କରିବେ ଦେଖବାର୍ ଗଲେ, ସୁଭଦ୍ରା ଯୋଜନାଟା ଅନଲାଇନ୍ ଆରୁ ଅଫଲାଇନ୍ ମାଧ୍ୟମରେ କରିପାରିବେ। ମହିଳାମାନଙ୍କୁ ସଶକ୍ତ କରିବା ଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସବୁ ବିବାହିତା ମହିଳାମାନେ ଇ ବ୍ୟବସ୍ଥା ଅନୁଯାୟୀ 50,000 ଟଙ୍କାର କୁପନ୍ ପାଇବେ, ଯେନ୍ଟାକି 2 ବରଷ ଭିତରେ ଇଟାକେ ବ୍ୟବହାର କରିପାରିବେ। ଇଟାକେ ଆବେଦନ କରବାର୍ ଲାଗି ଅନେକ ଗୁଡ଼ିଏ ଡକୁମେଣ୍ଟ ଆବଶ୍ୟକ ହେବା। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport size photo, income certificate, ration card ସବୁ ଲାଗ୍ବା। ଇ ଯୋଜନାର ଲାଭ ଉଠାବାର୍କେ ହେଲେ ଆପଣ ଓଡ଼ିଶାର ବାସିନ୍ଦା ହେଇଥିବାର ଦରକାର। ସବୁ ପରିବାରର ଗୋଟେ ନ ମହିଳା ଇ ଯୋଜନାର ଲାଭ ଉଠାଇ ପାରବେ। ତାଙ୍କ ବରଷ 23ରୁ 59 ହେଇଥିବାର ଦରକାର। ଇ କଥାଟା ବି ଆପଣମାନେ ଜାଣି ରଖୁନ୍, ସରକାରୀ ଚାକିରି କରୁଥିବାର ମହିଳାମାନେ ଇତାର ଲାଭ ଉଠେଇ ନି ପାରନ୍। ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ଇ ଯୋଜନାରେ ସାମିଲ କରାଯିବା ବୋଲି କୁହାଯାଇଛି।